ଘରେ ପଶି ଚୋରି କଲା ଚୋର, ହେଲେ ନିଦ ମାଡ଼ିବାରୁ ଘରେ ହିଁ ଶୋଇପଡ଼ିଲା। ପକେଟରେ ଥିଲା ପୁଳା ପୁଳା ସୁନା ଗହଣା, ଲୋକେ ଦେଖି ଆଶ୍ଚର୍ଯ୍ୟ। ନିଦରୁ ଉଠାଇଲା ପୋଲିସ, କଲା ଗିରଫ। ହଁ, ସାଧାରଣତଃ ଚୋରମାନେ ଘରେ ପଶି ଚୋରି କରିବା ପରେ ସେଠାରୁ ତୁରନ୍ତ ଫେରାର ହୋଇଯାଆନ୍ତି। କିନ୍ତୁ ହାଇଦ୍ରାବାଦରୁ ଏକ ଅଜବ ଓ ହସିବା ଭଳି ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ଚୋର ଘରୁ ସୁନା ଅଳଙ୍କାର ଚୋରି କରିବା ପରେ ସେଠାରୁ ଖସିଯିବା ବଦଳରେ ଘରେ ଘୋର ନିଦରେ ଶୋଇପଡ଼ିଥିଲା। ଆଉ ପରେ ପୋଲିସ ଆସି ତାକୁ ଉଠାଇ କରିଛି ଗିରଫ। ଅଭିଯୁକ୍ତ ଜଣକ ସେହି ଅଞ୍ଚଳର ଜଣେ ବାସିନ୍ଦା ଏବଂ ଘଟଣା ଦିନ ସେ ଅଧିକ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ। ସେ ଚୋରି କରିବା ପାଇଁ ଏକ ଘରୁ ତାଲା ଭାଙ୍ଗି ଭିତରେ ପ୍ରବେଶ କରିଥିଲେ। ଘର ଭିତରେ ପଶି ସେ ଆଲମାରି ଖୋଲି ସେଥିରୁ ସୁନା ଅଳଙ୍କାର ଚୋରି ମଧ୍ୟ କରିଥିଲେ। କିନ୍ତୁ ନିଶା ଓ ଅତ୍ୟଧିକ କ୍ଳାନ୍ତ ହେତୁ ସେ ସେହି ଘରର ଫ୍ଲୋରରେ ଶୋଇପଡ଼ିଥିଲେ ଏବଂ କିଛି ବି ଜାଣିପାରୁନଥିଲେ। ତେବେ ଯେତେବେଳେ ଘରର ମାଲିକମାନେ ଫେରିଥିଲେ, ସେମାନେ ଘରର ଆଲମାରି ଖୋଲା ଅସଜଡ଼ା ଅବସ୍ଥାରେ ପଡ଼ିଥିବା ଦେଖିବା ପାଇଁ ପାଇଥିଲେ। ଏହାପରେ ସେମାନେ ଯାହା ଦେଖିଲେ ତାହା ସମସ୍ତଙ୍କୁ କରିଦେଇଥିଲା ଆଶ୍ଚର୍ଯ୍ୟ। ଜଣେ ଅଜଣା ବ୍ୟକ୍ତି ଘର ଭିତରେ ଗଭୀର ନିଦରେ ଶୋଇଥିଲା ଏବଂ ଚୋରି ହୋଇଥିବା ସୁନା ଅଳଙ୍କାର ତାଙ୍କ ପକେଟରେ ହିଁ ଥିଲା। ତେବେ ଘର ଲୋକ ଚୋରକୁ ତୁରନ୍ତ ନ ଉଠାଇ ସେହି ଅଜବ ପରିସ୍ଥିତିର ଏକ ଭିଡିଓ ରେକର୍ଡ କରିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଶାରେ ଘୁମାଉଥିବା ଚୋରକୁ ହଲାଇ ଉଠାଇଥିଲା ଏବଂ ତାକୁ ଗିରଫ କରିଥିଲା। ତେବେ ପୋଲିସ ଅଭିଯୁକ୍ତର ପକେଟରୁ ସମସ୍ତ ଚୋରି ସୁନା ଅଳଙ୍କାର ଜବତ କରିବା ସହ ତା ନାଁରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।